ଗିରଫ ହେଲା ରାସ୍ତା କଡ଼ରୁ ମାନସିକ ବିକୃତ ମହିଳାଙ୍କୁ ଟେକି ନେଇଥିବା ଉଦ୍ଧତ ଟ୍ରକ ଡ୍ରାଇଭର। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ପିଶାଚ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ। ଭଦ୍ରକ ଏବଂ କେନ୍ଦୁଝର ସଦର ପୁଲିସ ସହାୟତାରେ ଅଭିଯୁକ୍ତ ଏଡିଏମ୍ ସୁଦାମ ହୁସେନଙ୍କୁ ଗିରଫ କରି ଶନିବାର ଭୋର ସମୟରେ ଭଦ୍ରକ ଫେରିଛି ପୁଲିସ। ସୂଚନା ଅନୁସାରେ, ଚରମ୍ପା ଅଞ୍ଚଳରୁ ଅଭିଯୁକ୍ତ ଜଣକ ଜଣେ ମାନସିକ ବିକୃତ ମହିଳାଙ୍କୁ ଟେକି ନେଇ ବରପଦା ଗଣିଜାଙ୍ଗ ଅଞ୍ଚଳରେ ଛାଡ଼ି ଦେଇଥିଲେ। ପରେ ପୁଲିସ ସମ୍ପୃକ୍ତ ମହିଳାଙ୍କୁ ରାନ୍ଦିଆ ନିକଟ ଅଞ୍ଚଳରୁ ଉଦ୍ଧାର କରିଛି। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଚରମ୍ପା ରାସ୍ତା କଡ଼ରୁ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଟ୍ରକ ଡ୍ରାଇଭର ଜଣକ ରାସ୍ତା କଡ଼ରୁ ଅପହରଣ କରି ଚମ୍ପଟ ମାରିଥିଲା ଏବଂ ଦୁଷ୍କର୍ମ ପରେ ତାକୁ ରାସ୍ତା କଡ଼ରେ ଛାଡ଼ି ଦେଇଥିଲା। ଅପହରଣ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ଏବଂ ଏହି ଭିଜୁଆଲ ଭାଇରାଲ ହେବା ପରେ ଭଦ୍ରକ ଏସ୍ପି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଆମର ଚରମ୍ପା ଅଞ୍ଚଳରୁ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ଆମର ମାନସିକ ବିକାରଗ୍ରସ୍ତ ଜଣେ ମହିଳାଙ୍କୁ ଜଣେ ଟ୍ରକ ଡ୍ରାଇଭର କିଡନାପ କରି ନେଇଯାଉଥିବାର, ଜବରଦସ୍ତ ଉଠେଇ ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ସେଇଦିନ ରାତିରେ ପୁଲିସକୁ ଖବର ଆସିଥିଲା, ଯାହାପରେ କି ଆମର 112 ବା ଯେଉଁଟା ERSS ଗାଡ଼ି ଅଛି ଯାଇଥିଲେ। ସେମାନେ ତଦନ୍ତ କିଛି କରିଥିଲେ ବା କିଛି ଖବର ପାଇନଥିଲେ। ପରବର୍ତ୍ତୀ ସମୟରେ ଟାଉନ ଥାନା AIC, Bhandaripokhari ଆଇସିଙ୍କୁ ମଧ୍ୟ ଇନଫର୍ମ କରିଥିଲେ। ଯେହେତୁ ଟ୍ରକଟି ଥିଲା NHରେ ଯାଉଥିଲା, ଆମ ସମ୍ଭବତଃ ଭାବିଥିଲୁ ଯେ ଏହା ଛତାବର ଟୋଲ ଗେଟ୍ ଆଡ଼େ ଦେଇକି ଗତି କରିଥାଇପାରେ। ପରବର୍ତ୍ତୀ ସମୟରେ ସେଦିନ 2 ତାରିଖ ସକାଳୁ ସକାଳୁ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଫୁଟେଜ ଦେଇଥିଲେ, ଯେଉଁଟାକି ଆମକୁ ପରବର୍ତ୍ତୀ ସମୟରେ ସହଯୋଗ କରିଥିଲା ଓ ସେହି ସଂକ୍ରାନ୍ତରେ ଆମର ଟାଉନ ଥାନାରେ ଏକ କେସ୍ ମାମଲା ମଧ୍ୟ ରୁଜୁ ହୋଇଥିଲା, 587 ନମ୍ବର। ପରବର୍ତ୍ତୀ ସମୟରେ ସେଇ ଟ୍ରକଟିକୁ ଆଇଡେଣ୍ଟିଫାଏ କରିବା ପାଇଁ ବା ଡ୍ରାଇଭରକୁ ଆଇଡେଣ୍ଟିଫାଏ କରିବା ପାଇଁ ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଥିଲା। ଆମର ତିନୋଟି ଟିମ୍ ଫର୍ମେସନ୍ କରାଯାଇଥିଲା। ଟାଉନ ଏସି, ଅନ୍ୟ ଇନ୍ସପେକ୍ଟର ମାନେ, ହେଡ଼କ୍ୱାର୍ଟର ଇନ୍ସପେକ୍ଟର ମାନେ ଥିଲେ। ଆମର ଟିମ୍ ଛତାବର ଟୋଲ ଗେଟ୍ ହେଲା, ଆଉ ଯେତିକି ପସିବଲ୍ ଜାଗା ଅଛି, ବନ୍ଦ ଲାଇନ୍ ଅଛି, ଏଇଭଳି ବିଭିନ୍ନ ସ୍ଥାନରେ ସବୁ CCTV ମାନ ଭେରିଫାଏ କରିଥିଲେ। ପରବର୍ତ୍ତୀ ସମୟରେ ଆମକୁ ଧାମରା ଅଞ୍ଚଳରେ ମଧ୍ୟ କ୍ଲୁ ମିଳିଥିଲା ଯେ ଯେଉଁ ଟ୍ରକଟି, ଯେହେତୁ ଏଇଟା ଏକ ଆଇରନ୍ ଓର୍ ବୋଝେଇ ଗାଡ଼ି ଭଳି ଆମକୁ ଜଣାପଡ଼ିଥିଲା, ତେଣୁ ଧାମରା ଅଞ୍ଚଳରୁ ମଧ୍ୟ ଆମକୁ କ୍ଲୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାରୁ ସେ ଟ୍ରକଟିକୁ ଠାବ କରିବାରେ ସକ୍ଷମ ହୋଇଥିଲୁ।
ତେବେ ନିର୍ଦ୍ଦେଶ ଅନୁସାରେ ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ପୁଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ଟୋଲ୍ ଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଶେଷରେ କେନ୍ଦୁଝରରେ ଅଭିଯୁକ୍ତ ସୁଦାମକୁ ଧରିବାରେ ସଫଳ ହୋଇଥିଲା ପୁଲିସ। ତେବେ ଅଭିଯୁକ୍ତକୁ ଗିରଫ କରିବା ପରେ ଅଭିଯୁକ୍ତ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଇନସିଡେଣ୍ଟ ପରଦିନ ବିଷୟରେ ସେ କାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା, ଆଉ କଣ କିଛି କହିଲାନି। ତାପରେ ହସିଲା ସେ। ତ ତାକୁ ମୁଁ କହିଲି ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କୋଉ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି। ନା ସେ କହିଲା ଗୋଟେ ବଡ ଗାଡିରେ ଆସିକି ମତେ ନେଇଗଲେ କହୁଛି, କିନ୍ତୁ ସେ କହୁଛି ସେମିତିଆ କିଛି କହିପାରୁନି। ଖାଲି କହିଲା ତା ମୁଣ୍ଡ ଟିକେ ବିଚଳିତ ଅଛି କି ତା ମୁଣ୍ଡ ଟିକେ ଖରାପ ଅଛି କି କଣ, ତାର ନିଶା ଥିବ କି କଣ ମୁଁ ଜାଣିପାରୁନି। ବେଙ୍ଗଲୀ କହୁଛି, ଟିପିକାଲ ବେଙ୍ଗଲୀ, ମାନେ ସେ ବେଙ୍ଗଲୀ ବି ବୁଝିବା ବହୁତ କଷ୍ଟ, ମାନେ ପୁରା ବର୍ଡର ଭିତରେ। ମାନେ ତା ଆମେ ଯାହା ବୁଝିଲୁ ତାକୁ ବାହାରୁ କୋଉଠି କିଏ ଆଣିକି ତାକୁ ଛାଡି ଦେଇଛି, ଛାଡି ଦେଇକି ମିସୟୁଟିଲାଇଜ କରୁଛନ୍ତି। ଏମିତିକା ଗାଡିରେ ଲୋକ ନେଇକି ଯାଆନ୍ତି, ପ୍ରାୟ ଜାଣିଛନ୍ତି ସେ ଜାଗାରେ ସେ ଶୋଉଛି କରୁଛି, ତାକୁ ନେଇକି ଲୋକ ୟୁଜ କରୁଛନ୍ତି, ଯେତିକି ଜାଣିଲେ ଆଉ।
3 ମାସରୁ 4 ମାସ। ହଁ, ଆଗରୁ ଛୋଟ ବଡ଼ୁ ହିଁ ଝୁମ୍ପୁରାରେ ଅଛି। ଘର ବିହାର। ନାଇଁ, ସେ ଆଗରୁ ଅଲଗା ଗାଡ଼ି ଚଲାଉଥିଲା। ମୁଁ ତ ଜାଣିନଥିଲି। ଏଇଠିକାର IIC ଯାଇଥିଲେ ଝୁମ୍ପୁରା, ଆଉ ମୁଁ ଘରେ ନଥିଲି, ମୋ ୱାଇଫ୍ ଥିଲେ। ଆଉ ମୋର ୱାଇଫଙ୍କର ନମ୍ବରରେ IIC କଥା ହେଲେ ମୋ ସହିତ। କଥା ହେଲା ପରେ ମୋତେ କିଛି ଏ ବାବଦରୁ କି ଜଣା ନାହିଁ। କିଛି ସମୟ ପରେ ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ, ଆଉ ଏମିତି ଏମିତି କଥା ଆସିଛନ୍ତି। ସେ ସାଙ୍ଗ ଦୀପକ, ତ ସିଏ କହିଲା ଯେ ନାଇଁ, ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି। ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠେଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି ହେଇଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।